ଅଖଣ୍ଡମଣ୍ଡଳାକାର ବ୍ୟକ୍ତୈନ ଚରାଚରಂ ତତ୍ପଦ ଦର୍ଶିତମେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକ୍ରମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ ଶିଶୁ ଅନନ୍ତ ଦାସ କହୁଛନ୍ତି, କହିଲେ ମାର୍ଜାର ମୁଖରୁ ଅଗ୍ନି ଉଦ୍ଗାରିବ ଯେ ହୋଇଯିବ 3 ଦିନ, ସେହି ଦିନେ ନାଶ ହେବ କଳି, ଶୁଣରେ ବଳା ରାଜନ। କହିଲେ କଳି କେତେବେଳେ ବିନାଶ ହେବ, କଳି କେତେବେଳେ ବିନାଶ ହେବ, ଏଇ କଥାକୁ କହୁଛନ୍ତି ଗୁରୁ ଶିଶୁ ଅନନ୍ତ, ଶୁଣୁଛନ୍ତି ଶିଷ୍ୟ ବାରଙ୍ଗ। କହିଲେ ବାରଙ୍ଗରେ ଯେତେବେଳେ ମାର୍ଜାର ମୁଖରୁ 3 ଦିନ ଲଗାୟତ ଅଗ୍ନି ବାହାରିବ, ଜାଣିବୁ ସେଇଦିନ କଳି ଛାଡ଼ିଯିବ। ସେଇଦିନ କଳି ଛାଡ଼ିଯିବ। ଛାଡ଼ିଗଲେ କ'ଣ ହେବ ନା, ଦିବସରେ ପରା ଅନ୍ଧାର ଘଟିବ, ସୂର୍ଯ୍ୟ ଦେଖାଦେବେ ନାହିଁ। ଆହୁରି କଥାଏ କୁମରମଣିରେ ହେତୁ ରଖିଥିବୁ ତୁହି। କହିଲେ ଦିବସ ଅନ୍ଧାର ହେବ, ଦିବସରେ ଅନ୍ଧାର ଘଟିବ। ଯେତେବେଳେ ଦିବସରେ ଅନ୍ଧାର ହେବ, ସୂର୍ଯ୍ୟ ଦେଖା ହେବେ ନାହିଁ। ତେଣୁ ଆହୁରି କଥାଏ କୁମରମଣିରେ ହେତୁ ରଖିଥିବୁ ତୁହି। ଆହୁରି କଥାଏ କୁମରମଣିରେ ହେତୁ ରଖିଥିବୁ ତୁହି। ଏ ହେତୁ ଚେତନା ଦେଇ ରଖିଥିବୁ। ଆସୁଛି ଆଗାମୀ ଦିନ ଭୟଙ୍କର ବେଳ, ଆସୁଛି ଆଗାମୀ ଦିନ ଭୟଙ୍କର ବେଳ, ଯାହାକୁ ମୁହେଁରେ କହିହେବ ନାହିଁ। ଏଇ କଥା କହୁଛନ୍ତି କିଏ ନା ଶିଶୁ ଅନନ୍ତ ମହାପୁରୁଷ କହୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ। କହିଲେ 7 ଦିନ 7 ରାତି ଅନ୍ଧକାର ହେବ, ସରକାର ବୁଦ୍ଧି ବିଦ୍ୟା ଉଭେଇଣ ଯିବ। ପାତାଳଗାମୀ ହୋଇବେ ପାହାଡ଼ ଯେ ମାନ, ବାଟ ଚାଲିବାକୁ ପାଦେ ନ ଦିଶିବ ପୁଣ। କହିଲେ ପାଦରେ ବାଟ ଚାଲିବାକୁ ବାଟ ଦେଖାହେବ ନାହିଁ, ପାଦରେ ଆଉ କେହି ଚାଲିବେନି, ପାଦରେ ଆଉ କେହି ଚାଲିପାରିବେ ନାହିଁ, ପାଦରେ ଚାଲିବାକୁ ବାଟ ଦେଖାହେବନି, ଶୂନ୍ୟ ହେଇଯିବ। ଏଇ ଯେଉଁ ଘୋର କଳି ବିତ୍ପାତ ସମୟ ଆସୁଛି, ହେଲେ ସେଇବେଳକୁ କ'ଣ ହେବ ନା, ଅଧର୍ମ ସେ ବେଳେ ବାବୁ ଖେଳିବରେ ଖେଳ, ଭାଙ୍ଗିଯିବ ସେ ବେଳରେ ରେଳ ରାସ୍ତା ପୋଲ। ଅଧର୍ମ ସେ ବେଳରେ ଖେଳ ଖେଳୁଥିବ, ହେଲେ ବହୁ ଅଧର୍ମ ଗ୍ରାସ କରିବ ପୃଥିବୀ ବକ୍ଷରେ। ତେଣୁ ଏ ଯେଉଁ ଅଧର୍ମ ହେବ, ଏ ଅଧର୍ମ ବଳରେ ପୃଥିବୀ ବିନାଶ ହେବ। ଅଧର୍ମ ସେ ବେଳେ ବାବୁ ଖେଳିବଟି ଖେଳ, ସେତେବେଳେ ସମସ୍ତେ ଅଧର୍ମରେ ଖେଳ ଖେଳିବେ। ତେଣୁ ଧର୍ମାଧର୍ମ ରହିବ ନାହିଁ, ଧର୍ମର ଚିନ୍ତା କାହାରି ଭିତରେ ରହିବ ନାହିଁ। ତେଣୁ ଇଏ ସାଧୁ ସନ୍ଥ ଠାରୁ ଆରମ୍ଭ କରି ସାଧାରଣ ଲୋକ, ନେତା, ମନ୍ତ୍ରୀ, ରଜା, ମହାରଜା, କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ହେଲେ କାହାରି ବୁଦ୍ଧି ରହିବନି, ସମସ୍ତଙ୍କ ବୁଦ୍ଧିକି ପ୍ରଭୁ ହରି ନେଇଯିବେ। ତେଣୁ ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ଜ୍ଞାନୀ ଜନ, ଆପଣା ହସ୍ତରେ ଜିହ୍ୱାକୁ ଛେଦିବେ, ମିଳିବେ ଦେବୀ ଭୁବନ। ଏମାନଙ୍କର ପ୍ରକୃତି, ଏମାନଙ୍କର ବୁଦ୍ଧି, ଏମାନଙ୍କର କ୍ରିୟା ଏସବୁ ବିଲୟ ହେଇଯିବ। ଏମାନଙ୍କର ଧୀଶକ୍ତି ଚେତନା ହ୍ରାସ ଘଟିବ। ଯେତେବେଳେ ଧୀଶକ୍ତି ଚେତନା ହ୍ରାସ ଘଟିବ, ସେତେବେଳେ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବିରେ ରାମ, ଏ କଥା କେହି ନ ଜାଣିବ। କହିଲେ ଘୋର କଳି, ଘୋର କଳି ଗ୍ରାସ କରିବ। ଯେତେବେଳେ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବି କେହି ନ ଜାଣିବ।
ହେଲେ ଘଟ ଭିତରେ ମୁଁ ଗୁପ୍ତ ହେଇକିନି ଥିବି, ଏ କଥା କେହି ଜାଣିବେ ନାହିଁ, ଏ କଥା କେହି ଜାଣିପାରିବେ ନାହିଁ। ତେଣୁ କିଏ କହୁଛି ଏଠି କଳ୍କୀ ଅବତାର, କିଏ କହୁଛି ସେଠି କଳ୍କୀ ଅବତାର। ତେଣୁ ଏମିତି ଅନେକ ଅନେକ କଳ୍କୀ ଆସିବେ, ଅନେକ କଥା ହେବ। ତେଣୁ ଏ ଠିକଣା ବେଳକୁ ରାମରେ କେହି ଠାବେ ପାଇବେନି, କେହି ଠାବ ପାଇବେ ନାହିଁ। ତେଣୁ ଲକ୍ଷେ 85 ସାଧୁ ନାଶ ହେବେ ମାତାଙ୍ଗୀ ସାଧନ କରି, ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ଇଏ ସବୁ ହେବେ ହତଶିରୀ। ହେଲେ ଲକ୍ଷେ 85 ସାଧୁ ବିନାଶ ହେବେ। ଇଏ ମାତାଙ୍ଗୀ ସାଧନ କରିବେ। ଏମାନେ ମାତାଙ୍ଗୀ ସାଧନ କରି ଇଏ ନାଗାନ୍ତି ଯୋଗାନ୍ତି ବେଦାନ୍ତି ସିଦ୍ଧାନ୍ତି ଇଏ ସବୁ ହେବେ ହତଶିରୀ। ଏମାନଙ୍କ ଭିତରେ ଶିରି ରହିବନି, ଶିରି ଚ୍ୟୁତ ହେବ, ଏମାନଙ୍କୁ ଲକ୍ଷ୍ମୀ ଛାଡ଼ିଯିବେ। ତେଣୁ ଏମାନେ ବୁଲି ବୁଲିକିରି ଚୋର ଖଣ୍ଟ ଭଳିଆ ଠକି ଠକିକିରି ଲୋକଙ୍କୁ ଚାଲୁଥିବେ। କିଏ କହୁଥିବ 10,000 ଦିଅ, କିଏ କହୁଥିବ 20,000 ଦିଅ, କିଏ କହିବ ଅମକ ପୂଜା କରି ଠିକ୍ କରିଦେବି, ସେ କହିବ ସମକ ପୂଜା କରି ଠିକ୍ କରିଦେବି। ଏହି ପ୍ରକାର କ୍ରିୟାରେ ଏମାନେ ମାତିବେ। ଲକ୍ଷେ 85 ସାଧୁ ନାଶ ଯିବେ ମାତାଙ୍ଗୀ ସାଧନ କରି। ଏମାନେ ମାତାଙ୍ଗୀ ସାଧନ କରି ଲକ୍ଷେ 85 ସାଧୁ ବିନାଶ ହେଇଯିବେ। ଏ ସାଧୁମାନେ ଯେତେବେଳେ ବିନାଶ ହେଇଯିବେ, ଏ ସାଧୁମାନଙ୍କର ବୁଦ୍ଧି ଜ୍ଞାନ ରହିବନି। ତେଣୁ ଏ ଧର୍ମ ରହିବ କେଉଁଠି, ଏ କର୍ମ ରହିବ କେଉଁଠି, ଏହାକୁ ବୁଝିବ କିଏ? ତେଣୁ ବୁଝି ନପାରି ଯେମିତି କଥା ଭୁଲ, ଖାଇ ନପାରି ଯେମିତି ବିଲୁଆ ଖାଇ ନପାରି କହିଲା ଅଙ୍ଗୁରୁ ଖଟା, ସେମିତି ମାଳିକାକୁ ବୁଝି ନପାରିକିନି ଭାରି କଷ୍ଟ ଲାଗୁଛି। କାହିଁକି ନା ମାଳିକା କଥାରେ ଏମାନେ ବଳି ପଡ଼ିଯାଉଛନ୍ତି। କିଛି ସାଧୁ ସନ୍ଥ ଭକ୍ତ ଆଉ କିଛି ମହତ ଲୋକ ଏମାନେ ବଳି ପଡ଼ିଯାଉଛନ୍ତି। କାହିଁକି ନା ଯାହା ମାଳିକା କହିଛି, ଯାହା ମାଳିକା କହୁଛି, ଏମାନେ ତାହା ପାଳୁନାହାନ୍ତି, ଏମାନେ ତାହା କରୁନାହାନ୍ତି, ଏମାନେ ତାହା ବୁଝି ନାହାନ୍ତି। ତେଣୁ ବୁଝିଲା ବେଳକୁ ସେ କଥା ସରିନଥିବ ସବୁ ପ୍ରଥା। ଇଏ କଥା ବୁଝିଲା ବେଳକୁ ସବୁ ପ୍ରଥା ସରିଯାଇଥିବ। ହେ ସଜ୍ଜନ, ଯେଉଁ କଥାକୁ ଆମେ କହି କହିକା ଆସୁଛୁ, ତେଣୁ ଡାକି ଡାକି କହେ ନେମାଳ ବାବା, ନ ଜାଣି ନ ଶୁଣି ନ ମାର ଢାବା। ବାରମ୍ବାର ଏଇ କଥା କହୁଛୁ ଆମେ। ଭାଇରେ, ନ ଜାଣି ନ ଶୁଣି କେହି ଢାବା ମାର ନାହିଁ, ନ ଜାଣି ନ ଶୁଣି କେହି ଢାବା ମାର ନାହିଁ। କାହିଁକି ନା ଯାହା ସତ୍ୟ ତାହା ସତ୍ୟ କୁହ। କେଇ ଦିନ ପାଇଁ ତମେ ଆସିଛ, କେତେ ଦିନ ଏଠି ରହିବ, କେତେ ଦିନ ଏତେ ଅହଙ୍କାର, କେତେ ଦିନ ପାଇଁକି ଏତେ ଗର୍ବ? ବଡ଼ ଜୋର 20 ବର୍ଷ ଠାରୁ ତୁମର ହେତୁ ଚେତନା ହେଲା, 50-60 ବର୍ଷ ଯାଏ ତୁମ ବୁଦ୍ଧିବୃତ୍ତି ରହିବ। ତେଣୁ 60 ବର୍ଷ ହେଲେ ତୁମ ଗ୍ୟାରେଣ୍ଟି କାର୍ଡ଼ ସରିଗଲା। ଯେତେବେଳେ ଗ୍ୟାରେଣ୍ଟି କାର୍ଡ଼ ସରିଯିବ, ସେତେବେଳେ ବିଭିନ୍ନ ବିଭିନ୍ନ ରୋଗ ଆସି ତୁମ ଭିତରେ ପ୍ରବେଶ କରିବ। କେତେବେଳେ ଆଣ୍ଠୁ ଧରିବ, କେତେବେଳେ ଅଣ୍ଟା ଧରିବ, କେତେବେଳେ କ୍ୟାନ୍ସର ହେବ ତ କେତେବେଳେ ଅଲଗା କ'ଣ ହେବ। ଏ ବିଭିନ୍ନ ରୋଗରେ ରୋଗାନ୍ତକ ହେଇ ଏ ଶରୀର ନଷ୍ଟ ହେବ। ତମେ ଏଠୁ ନେଇକିନି ଯିବ କ'ଣ? ଏଠୁ ନେଇକିନି ଯିବ କ'ଣ? ତେଣୁ ଏଠି ବେଳ ଥାଉଁ ଥାଉଁ ସଜାଗ ହୁଅ। ତେଣୁ ବେଳ ଥାଉଁ ମୂଢ଼ ନର, ମହାମନ୍ତ୍ର କର ସାର, କୁଳମଣି ଗଳାହାର ରାମ ରାଜୀବ ଲୋଚନ, ନ କର ଏଡ଼େ ଗୁମାନରେ କୁଣିଆ ତୁ ଦୁଇ ଦିନ, ଏଠି ରହି ନାହିଁ ନ ରହିବରେ କାହା ଦମ୍ଭ ଅଭିମାନ। ଏଠି କାହାରି ଦମ୍ଭ ଅଭିମାନ ରହିନି, ତୁମର ବି ରହିବ ନାହିଁ। ତେଣୁ କେତେ ଦିନ ପାଇଁ କି ଏ ଭବେ କୁଣିଆ, ସେଥିପାଇଁ ତୋତେ ନଅଣ୍ଟେ ଦୁନିଆ। ମର୍ତ୍ତ୍ୟେ ଜନ୍ମ ହୋଇ ଲୋଡ଼ୁ ଦୁଗ୍ଧ ତୋଡ଼ା, ଯେତେବେଳେ ମରିଯିବୁ ମାତ୍ର 6 ଖଣ୍ଡି କାଠ ଲୋଡ଼ା, କେହି ତୋତେ ରକ୍ଷା କରିପାରିବେନି। ତେଣୁ ଯେତେ ଦିନ ବଞ୍ଚିଛୁ, ଯେତେ ଦିନ ଅଛୁ, ପ୍ରଭୁଙ୍କର ନାମ ଧରିଥା, ସତ୍ୟକୁ ଧରିଥା, ଶାନ୍ତିରେ ବଞ୍ଚୁଥା ଏବଂ ଧର୍ମକୁ ରକ୍ଷଣବେକ୍ଷଣ କରୁଥା। ତେଣୁ ଇଏ ଧର୍ମକୁ ରକ୍ଷଣବେକ୍ଷଣ କରିବା ସଙ୍ଗେ ସଙ୍ଗେ ଆଗାମୀ ଭବିଷ୍ୟତକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଟିକେ ବାଟ ଦେଖେଇ ଦେଖେଇକିନି ଚାଲିଥା, ତାହେଲେ ତୋର କିଛି ଲାଭ ହେବ, ନହେଲେ କିଛି ଲାଭ ହେବନିରେ। ଏ ସଂସାରରେ ଏମିତି କେତେ ପଡ଼ିକିନି ମରିଗଲେଣି, ତୁ ବି ପଡ଼ିକିନି ଦିନେ ମରିଯିବୁ। ତେଣୁ ବେଳ ଥାଉଁ ଥାଉଁ ସେଇ ପ୍ରଭୁଙ୍କ ନାମ ଧ୍ୟାନକୁ ଚିନ୍ତା କରି, ସେଇ ପ୍ରଭୁଙ୍କ ଆଶ୍ରା କରି, ପ୍ରଭୁଙ୍କ ପଦାରବିନ୍ଦରେ ଶରଣ ପଶି, ଯଦି ଶରଣ ସମର୍ପଣ ପଶି ତୁ ପ୍ରଭୁଙ୍କୁ ଚିନ୍ତା କରୁ, ତାହେଲେ ହୟତ ତୋର କିଛି ହେଇଯିବ। ତୁ ଚାହିଁଲେ ବଡ଼ ହେବାକୁ ହେଇପାରିବୁନି। କାହିଁକି ନା ବଡ଼ ବଡ଼ ବୋଲି କହି ତ କେହି ବଡ଼ ହୁଏ ନା, ଦୈବ ଯାହାକୁ ଗଢ଼ିଛି ବଡ଼ ଅଟେ ସେ ସିନା। ବଡ଼ ବଡ଼ ବୋଲି କହି ତ କେହି ବଡ଼ ହୁଏ ନା। ଯେତେ ପ୍ରକାର ବଡ଼ ବଡ଼ ତୁ କହିଲେ ତୋ କଥା କେହି ଶୁଣିବେ ନାହିଁ। ତେଣୁ ଯାହାକୁ ଦୈବ ଗଢ଼ିଛି ବଡ଼ ଅଟେ ସେ ସିନା। ତେଣୁ ବଳଂ ଦୈବ ବଳଂ ନଚ ନାନ୍ୟ ବଳଂ। ତେଣୁ ଯାହା ହଉ ହେ ସଜ୍ଜନ, ଆଜି ତ ସମୟ ହେଇଛି, ଆପଣମାନେ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା। ଆଉ ଏକ ନୂଆ ସ୍ଥାନରେ ପୁଣି ଆପଣଙ୍କ ସହିତ ଦେଖାହେବ। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।